ନମସ୍କାର ବନ୍ଧୁଗଣ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ମୟୂରଭଞ୍ଜ ବାରିପଦା ପକ୍ଷରୁ ଏକ ନୂତନ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଓଡିଶା ଆଦର୍ଶ ବିଦ୍ୟାଳୟ ପାଇଁ ଆସିଯାଇଅଛି, ଯେଉଁଥିରେ ପୋଷ୍ଟ ନେମ୍ ରହିଅଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ। ବନ୍ଧୁଗଣ, ଆସନ୍ତୁ ଆମେ ଜାଣିବା ଡିଟେଲ୍ ଭ୍ୟାକେନ୍ସିଜ୍ କ'ଣ ରହିଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବା ଆବଶ୍ୟକ, ସାଲାରୀ ବା ଦରମା ଆପଣମାନଙ୍କୁ କେତେ ମିଳିବ, ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ତଳେ ଥିବା ନୋଟିଫିକେସନ୍ ବଟନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ଲାଟେଷ୍ଟ ରିକ୍ରୁଟମେଣ୍ଟ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଆସନ୍ତୁ ଆମେ ଜାଣିବା ଡିଟେଲ୍ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଓଡିଶା ଆଦର୍ଶ ବିଦ୍ୟାଳୟ ପକ୍ଷରୁ ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପଦବୀ ପାଇଁ କ'ଣ ରହିଅଛି। ପ୍ରଥମେ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ କିପରି ଭାବରେ ଆପଣ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ପାଇବେ ଏବଂ କିପରି ଭାବରେ ଆପଣମାନେ ଆବେଦନ କରିପାରିବେ, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତ ବନ୍ଧୁଗଣ, ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରରେ mayurbhanj.nic.in click କରିଦିଅନ୍ତୁ। ବନ୍ଧୁଗଣ, ମୁଁ ଅଲରେଡ଼ି କ୍ଲିକ୍ କରିକି ରଖିଛି। ନେକ୍ସଟ ଆପଣ ମାନେ କ୍ଲିକ୍ କରିଦେଲା ପରେ ଏହିପରି ଭାବରେ ଏକ ଇଣ୍ଟରଫେସ୍ ଦେଖାଯିବ। ତ ବନ୍ଧୁଗଣ, ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ମୋରର ତିନୋଟି ଗାର ଥିବା ବଟନ୍ ଆପଣମାନଙ୍କୁ ଦେଖାଯିବ। ତ ବନ୍ଧୁଗଣ, ସେଇ ମୋରର ତିନୋଟି ଗାର ଥିବା ବଟନ୍କୁ ଆମେ ପ୍ରଥମେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଏଇଭଳି ଭାବରେ ଏକ ଇଣ୍ଟରଫେସ୍ ଦେଖାଯିବ, ଯେଉଁଠି ବନ୍ଧୁଗଣ ଆପଣମାନେ ନୋଟିସ୍ରେ କ୍ଲିକ୍ କରିଦେବେ। ନୋଟିସ୍ କ୍ଲିକ୍ କରିଦେଲା ପରେ ବନ୍ଧୁଗଣ, ଆପଣମାନଙ୍କୁ ଏହିପରି ଭାବରେ ଏକ ଇଣ୍ଟରଫେସ୍ ଦେଖାଯିବ, ଯେଉଁଠି ରିକ୍ରୁଟମେଣ୍ଟ ଲେଖା ରହିଛି। ବନ୍ଧୁଗଣ, ଏଇ ରିକ୍ରୁଟମେଣ୍ଟ ଜାଗାରେ ଆମେ କ୍ଲିକ୍ କରିଦେବା। ରିକ୍ରୁଟମେଣ୍ଟ ଜାଗାରେ କ୍ଲିକ୍ କରିଦେଲା ପରେ ଆପଣମାନେ ଦେଖିପାରୁଥିବେ, ଟାଇଟେଲ୍ ରହିଅଛି District Education Office Mayurbhanj Baripada, publication of advertisement for recruitment of junior clerk cum accountant in OAVS ବା ଓଡିଶା ଆଦର୍ଶ ବିଦ୍ୟାଳୟ ଇନ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତ ବନ୍ଧୁଗଣ, ଏହିପରି ଭାବରେ ରିକ୍ରୁଟମେଣ୍ଟଟି ଆସିଅଛି, ଯେଉଁଠି ଦେଖନ୍ତୁ ଷ୍ଟାର୍ଟ ଡେଟ୍ ରହିଅଛି 7/12/2020 ଏବଂ ଲାଷ୍ଟ ଡେଟ୍ ବା ଏଣ୍ଡ ଡେଟ୍ ରହିଅଛି 22/12/2020। ତ ବନ୍ଧୁଗଣ, ତାର ଆମେ PDF ଫାଇଲ୍କୁ ଓପନ୍ କରିଦେବା। ଦେଖନ୍ତୁ, ଏହିପରି ଭାବରେ ଏକ ଇଣ୍ଟରଫେସ୍ ଦେଖାଯିବ। ବନ୍ଧୁଗଣ, ମୁଁ ଡାଉନଲୋଡ଼ କରିଦେଉଛି। ବନ୍ଧୁଗଣ, ଡାଉନଲୋଡ଼ ହେଲା ପରେ ଏହିପରି ଭାବରେ ଏକ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଯିବ। ତ ବନ୍ଧୁଗଣ, ଆସନ୍ତୁ ଆମେ ଜାଣିବା ଡିଟେଲ୍ ରିକ୍ରୁଟମେଣ୍ଟ ନୋଟିଫିକେସନ୍। ବନ୍ଧୁଗଣ, ରିକ୍ରୁଟମେଣ୍ଟଟି ଓଡିଶା ଆଦର୍ଶ ବିଦ୍ୟାଳୟ ପାଇଁ ଆସିଅଛି, ଯେଉଁଥିରେ ପୋଷ୍ଟ ନେମ୍ ରହିଅଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ। ସର୍ବପ୍ରଥମେ ଆମେ ଜାଣିବା କେତେ ଗୋଟି ପଦବୀ ପାଇଁ ରିକ୍ରୁଟମେଣ୍ଟଟି ଆସିଅଛି ଏବଂ ରିକ୍ରୁଟମେଣ୍ଟର ପଦବୀ ବା name of the post name କ'ଣ ରହିଅଛି। Name of the post name ରହିଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ, ଯେଉଁଥିରେ ଦୁଇ ଗୋଟି ପଦବୀ ପାଇଁ ଭ୍ୟାକେନ୍ସିଟି ଆସିଛି, ଯେଉଁଠି ଜେନେରାଲ ପାଇଁ ଦୁଇ ଗୋଟି ଭ୍ୟାକେନ୍ସି ଆସିଛି ଏବଂ ଗୋଟିଏ ମେଲ୍ ଏବଂ ଗୋଟିଏ ଓମେନ୍ ପାଇଁ ଭ୍ୟାକେନ୍ସିଟି ରହିଅଛି। ବନ୍ଧୁଗଣ, ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ଯେଉଁ ଭ୍ୟାକେନ୍ସି ଆସିଅଛି, ତା ପାଇଁ ଆପଣମାନଙ୍କୁ ମାସିକ ଦରମା 7100 ଟଙ୍କା ରହିଅଛି। ବନ୍ଧୁଗଣ, ଆସନ୍ତୁ ଆମେ ଜାଣିବା ବୟସ ସୀମା, ଯେଉଁଥିରେ ସର୍ବନିମ୍ନ 21 ବର୍ଷ ହୋଇଥିବା ଆବଶ୍ୟକ, ଯେଉଁଥିରେ ସେ ଫର୍ମ ଆବେଦନ କରିପାରିବେ ଏବଂ ସର୍ବାଧିକ 32 ବର୍ଷ ହୋଇଥିବା ଆବଶ୍ୟକ। ବନ୍ଧୁଗଣ, ST, SC, women, SEBC ଏବଂ ଅଦର କ୍ୟାଟେଗୋରୀ ଯାହା ସେମାନେ ଏଜ୍ ରିଲାକ୍ସେସନ୍ ପାଇବା କଥା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ତାହା ସେମାନେ ପାଇପାରିବେ। ବନ୍ଧୁଗଣ, ଦେଖନ୍ତୁ, name of the post junior clerk cum accountant ରହିଅଛି ଏବଂ ଯେଉଁଥିରେ 7100 ଟଙ୍କା ମାସିକ ଦରମା ରହିଅଛି ଏବଂ ପୋଷ୍ଟ ଦୁଇ ଗୋଟି ପାଇଁ ଆସିଅଛି ଏବଂ name of the post in each school, ମାନେ ଦୁଇ ଗୋଟି ଭ୍ୟାକେନ୍ସି ଯେଉଁ ଆସିଛି, ଦୁଇ ଗୋଟି ଡିଫରେଣ୍ଟ ସ୍କୁଲ ପାଇଁ ଭ୍ୟାକେନ୍ସିଟି ଆସିଅଛି। ତ ବନ୍ଧୁଗଣ, ଆସନ୍ତୁ ଆମେ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ ରହିଛି। ବନ୍ଧୁଗଣ, ଆପଣମାନେ ରିକ୍ରୁଟମେଣ୍ଟରେ ଦେଖିପାରୁଥିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ର ଗ୍ରାଜୁଏସନ୍ କରିଥିବା ଆବଶ୍ୟକ, ଯେଉଁଥିରେ ଆପଣ କମ୍ପ୍ୟୁଟର ମଧ୍ୟ ଜାଣିଥିବା ଆବଶ୍ୟକ ଏବଂ ଓଡ଼ିଆ, ଇଂଲିଶ ଲାଙ୍ଗୁଏଜ୍ ମଧ୍ୟ ଆପଣମାନେ ଜାଣିଥିବା ଆବଶ୍ୟକ। ବନ୍ଧୁଗଣ, ଆସନ୍ତୁ ଆମେ ଜାଣିବା ଆପ୍ଲିକେସନ୍ ଫିସ୍ କ'ଣ ଆବଶ୍ୟକ ରହିଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପଦବୀ ପାଇଁ। ତ ବନ୍ଧୁଗଣ, ଆପ୍ଲିକେସନ୍ ଫିସ୍ 200 ଟଙ୍କାର ଗୋଟେ ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ବା IPO ଆବଶ୍ୟକ ରହିଛି, ଯେଉଁଥିରେ ଆଡ୍ରେସ୍ ରହିଛି ବା ପେଏବୁଲ୍ ଟୁ କରିବେ ଆପଣମାନେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମୟୂରଭଞ୍ଜ ପାଇଁ ଆପଣ ଗୋଟେ IPO 200 ଟଙ୍କାର କରିବାକୁ ପଡ଼ିବ। ତ ବନ୍ଧୁଗଣ, ମୁଁ ପ୍ରଥମରୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଫର୍ମ ଅନଲାଇନ୍ ଆବେଦନ ନୁହଁ, ଏହା ଏକ ଅଫଲାଇନ୍ ଫର୍ମ ଆବେଦନ କରିପାରିବେ। ତ ବନ୍ଧୁଗଣ, ଅଫଲାଇନ୍ ପାଇଁ ଆପଣମାନଙ୍କର ଫର୍ମ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଷ୍ଟ ବିଲୋରେ ସିଏ ଅଲରେଡ଼ି ଅଫଲାଇନ୍ ଫର୍ମ ପାଇଁ ଡିଟେଲ୍ସ ଦେଇଦେଇଛନ୍ତି, ଯେଉଁଟା ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆପଣମାନଙ୍କୁ ଦେଇଦେଇଥିବି ଡିଟେଲ୍ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ସହିତ ଫର୍ମ, ଯେଉଁଠି ଆପଣମାନେ ଡିଟେଲ୍ ରିକ୍ରୁଟମେଣ୍ଟ ଏବଂ ଫର୍ମ ମଧ୍ୟ ପାଇପାରିବେ। ବନ୍ଧୁଗଣ, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି, ଆସନ୍ତୁ ଆମେ ଜାଣିବା। ବନ୍ଧୁଗଣ, ସିଲେକ୍ସନ୍ଟି 10th, +2 ଏବଂ +3, 10th, +2 ଏବଂ +3 ମାର୍କକୁ ନେଇକି ହେବ। ଯାହାର ମାର୍କ ସବୁଠୁ ହାଏଷ୍ଟ ରହିବ ତିନିଟି ରେ, ସିଏ ତାକୁ ସିଲେକ୍ସନ୍ କରାଯିବ। ବନ୍ଧୁଗଣ, ଫର୍ମଟି ଅଫଲାଇନ୍ ଆବେଦନ ରହିବ ଏବଂ ଏଥିପାଇଁ ମଧ୍ୟ ଅଫଲାଇନ୍ର ଆଡ୍ରେସ୍ ମଧ୍ୟ ଆପଣମାନଙ୍କୁ ଦିଆହେଇଛି, ଯେଉଁଠି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ମୟୂରଭଞ୍ଜ, ବାରିପଦା ଏବଂ ପିନ୍ 757002 ରହିଅଛି। ଏବଂ ଏଥିପାଇଁ ଆପଣମାନେ ମନେ ରଖିବାକୁ ଉଚିତ, ଆବେଦନର ଶେଷ ତାରିଖ 22/12/2020 ରହିଅଛି। ତ ବନ୍ଧୁଗଣ, ଏ ଥିଲା ଆଜିର detail recruitment notification district education office Mayurbhanj Baripada ପକ୍ଷରୁ ଓଡିଶା ଆଦର୍ଶ ବିଦ୍ୟାଳୟ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପଦବୀ ପାଇଁ ଆସିଥିଲା। ତ ବନ୍ଧୁଗଣ, ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଅନୁରୋଧ ମଧ୍ୟ କରୁଛି, ଏ ଭିଡ଼ିଓକୁ ଅତି ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ।